ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Real Suman Patnaik and thank you so much for watching Real Suman Patnaik. ତ ଅପା ଆଉ ଜିଜୁଙ୍କର ସେକେଣ୍ଡ ମନ୍ଥ ଆନିଭର୍ସରୀର ଏଇଟା ଗୋଟେ ଛୋଟ କ୍ଲିପ୍, ଯେଉଁଟାକି ଆମମାନେ ବହୁତ କମ୍ରେ ସେଲିବ୍ରେଟ୍ କରିଥିଲୁ। ସୋ I Hope ଆପଣମାନଙ୍କୁ ଭଲ ଲାଗିବ। ସୋ ଏନ୍ଜୟ କରନ୍ତୁ। Thank you. Like, comment, share କରିବାକୁ ବି ଭୁଲିବେନି।
ସାଙ୍ଗରେ ଆଣିଛନ୍ତି ଲିସୁକୁ।
କଣ ଆଉଥରେ?
ଜିଜୁ ଆଣିଛନ୍ତି ଆମ୍ବ ଜୁସ୍ ପିଆଇ, ସାଙ୍ଗରେ ଆଣିଛନ୍ତି ଲିସୁକୁ। ଲିସୁ କହୁଛି ତମେ ପିଅନି, ଜିଜୁଙ୍କ ଖର୍ଚ୍ଚ ହେଇଯିବ।
କଣ ଖାଇବୁ? ଯା।
ମତେ ଆପଣମାନେ ବହୁତ ଦିନ ପରେ ଦେଖୁଥିବେ ବ୍ଲଗରେ।
ଏକ୍ଜାମ ଦଉଥିଲୁ ନା?
ମୁଁ ଏକ୍ଜାମ ଦଉଥିଲି।
ଦେଖ, ଆଜି କେମିତି ଜୁଡୁଆ ହେଇକି ଆସିଛନ୍ତି। ରୁହ, ଗୋଟେ ପଛକୁ ଦେଖିକି ଯିବି। ହଁ।
हम पूरा नहीं पी पाएंगे।
ଭାଇଙ୍କୁ ଲାଜ ଲାଗୁଛି। ଭାଇ, ଲାଜ କାଇଁ କରୁଛ? ଭାଇଙ୍କୁ ଲାଜ ଲାଗିଲା।
मेरे लिए मत लाओ।
ଟେଷ୍ଟି।
Very tasty.
ହଁ, ଦିଟା ଦିଟା ଆମ ଏଇଠୁ ଟିକେ ପିଇଦବୁ। ଏଇଠୁ ହେ, ଆଉ ଆଣନି।
ଲିସୁ।
ମୁଁ କହିଲି ଏଇଟା ଆମେ ତିନି ଜଣ ପିଇଦେବୁ, ସେ ଏକା ଢକ ଢକ।
ସରି।
ଟେଷ୍ଟି ନା?
ଏଇଠି ତାଙ୍କର ଜିଜୁ ଶାଳୀ ବସିକି ବବଲ୍ ବବଲ୍ ଖେଳୁଥିଲେ। ତାପରେ ମୁଁ ବନେଇଲି ସ୍ପାଗେଟି, ଯେଉଁଟାର କି କେହି ଭିଡ଼ିଓ ବନେଇବାକୁ ଭୁଲିଗଲେ, ମାନେ ଫାଇନାଲ୍ ଡିଶ୍ର, ବଟ୍ ବନେଇବା ପ୍ରୋସେସ୍ ବେଳେ କିଛି କିଛି ଭିଡ଼ିଓ ଅଛି, ଦେଖନ୍ତୁ।
ଛତୁ ଦଉଛି, ଛତୁ।
ଆପଣ?
ମୁଁ କିଛି କରୁନି, I'm helping.
ଆମେ ଏବେ ପକେଇବା ସ୍ପାଗେଟି। ଆଜି ବନଉଛୁ ସ୍ପାଗେଟି, ଚିକେନ୍ ସ୍ପାଗେଟି। କେମିତି ଲାଗୁଛି ଏକ୍ଜାମ୍ ସରିଲା ପରେ ଯୋଉ ତମକୁ ଟିକେ ସମୟ ପାଇଁ ଫ୍ରିଡମ୍ ମିଳିଛି?
ବହୁତ ବଢ଼ିଆ ଲାଗୁଛି। 2 ଦିନ ହେଲା, 3 ଦିନ ହେଲା ଆମେ ଏନ୍ଜୟ।
ତାପରେ କ'ଣ ପୁଣି ତୁ କାହା ପାଇଁ ପ୍ରିପେୟାର କରିବୁ?
ପୁଣି କଲେଜ ପାଇଁ ପ୍ରିପେୟାର କରିବି ତ ରାହତ ନାହିଁ, ପୁଣି ପରଦିନ
ତତେ କିନ୍ତୁ 10 କ୍ଲାସରୁ କୁହାହେଇଥିବ, ଏଇ ବର୍ଷଟା ପଢିଦେ, ତାପରେ ମଜା।
ନା, ମୁଁ ଜାଣିଥିଲି 12th ଯାଏ ପଢିବାର ଅଛି, କିନ୍ତୁ ତାପରେ ବି ଏତେ ଛାଡ଼, କଣ ହିଁ କରିବ ତାକୁ। ତମକୁ ଛତୁ ଧୋଇକି କେମିତି ଲାଗୁଛି? ମୋର ବହୁତ ବର୍ଷର ଏକ୍ସପିରିଏନ୍ସ, ତ ମତେ ବହୁତ ଭଲ ଲାଗୁଛି।
ଏବେ ଆମର ଚିକେନ୍ ଆଉ ମସରୁମ୍ ସଟେ ହେଉଥିଲା, କିନ୍ତୁ ମସରୁମ୍ରୁ ପାଣି ସବୁ ବାହାରିଗଲା। ସ୍ପାଗେଟି ରେଡି। ଏଠି ଚପିଂ କରୁଛନ୍ତି ଆମ ପୁପା।
ଆମେ କିଛି କରୁନୁ, ଆମେ ହେଲ୍ପ ଆମେ ସାଇଡ୍ ହେଲ୍ପ।
ତୁ ଖାଲି ଦେଖୁଛୁ।
ମୁଁ ଶିଖୁଛି କେମିତି ବନା ହୁଏ।
ହଉ।
ଖାଇବାରେ ସମସ୍ତେ ଏତେ ବିଜି ଥିଲେ ଯେ ସମସ୍ତେ, ମାନେ ମୁଁ ବି କେମିତି ଭୁଲିଗଲି ଫାଇନାଲ୍ ଡିଶ୍ର ଭିଡ଼ିଓ ବନେଇବା ପାଇଁ। ବଟ୍ ସମସ୍ତଙ୍କ ହିସାବରେ ଟେଷ୍ଟି ହେଇଥିଲା। ସୋ ୟେସ୍, ହେଇଥିଲା ଟେଷ୍ଟି।
ତ ମାମି ବାପା ଏଠି କିଛି କରୁନାହାନ୍ତି, ସେ ଏବେ ଫୁଲ୍ ମମି ଟ୍ରିଟମେଣ୍ଟ ଏନ୍ଜୟ କରୁଛନ୍ତି।
ଏନ୍ଜୟ କରୁଛି, ଏନ୍ଜୟ କରୁଛି। ମୋ ଚାରି ଚାରିଟା ଝିଅ ଏଠି ସବୁ କାମ କରିବେ ନା ମୁଁ ବସି ଟିଭି ଦେଖି।
ବାସ୍, ସେଟ୍। ଏଠି କ'ଣ ଚାଲିଛି ପ୍ରିୟେ? ଅନାନ୍ତୁ, ଆମର ଗୃହିଣୀ ଟେଷ୍ଟି ଟେଷ୍ଟି ଆମ୍ବ ଖଟା ବନାଉଛନ୍ତି।
ଆମ୍ବ ଖଟା ହବ, ଆମ୍ବ ଛେଚା ହବ, ଦିଟା ଆଇଟମ୍ ହବ। ଆମ୍ବ ଖଟା ତୋ ପାଇଁ, ଆମ୍ବ ଛେଚା ଅପି ପାଇଁ।
Happy 2 month anniversary.
Thank you.
ସମସ୍ତେ ୱିଶ କରନ୍ତୁ।
ଏତେବେଳକୁ ମୁଁ କଣ ଏତେବେଳକୁ ମୁଁ ବସିକି ମତେ ବାଡୁଅ ପାଣି ଗାଧା ହଉଥିଲା ନା।
ଆଉ ଏଠି?
ହଁ, 12:30 ବେଳକୁ ତୁ ବାଡୁଅ ପାଣି।
ଏଠି ତୁ ପାର୍ଲର ପଳେଇଥିଲୁ।
ଆମେ ଯାଇଥିଲେ।
ତୁ
ଯାଇକି ତୁ ମେକଅପ ରେ ବସିଥିଲୁ।
ଓହୋ, ହଁ, ମନେ ଭାଇ ସାରିଲେଣି ତ।
ଏଠି ଆପଣଙ୍କର ସୁମନ ପଟ୍ଟନାୟକ କଣ କରୁଛନ୍ତି? ମଟନ ପାଇଁ ପ୍ରସ୍ତୁତି ଚାଲିଛି।
ମୁଁ କି ମଟନ ବନା ଶିଖିଲି ଯେ ସବୁବେଳେ ଗୋଟେ ମତେ କହୁଛନ୍ତି।
ନା, କାଲିଠୁ ସେ କେତେ କାମ କଲାଣି।
କାଲି କରିଥିଲା ସ୍ପାଗେଟି, ଯୋଉଟା କି ମୁଁ ଖାଇନି, କିନ୍ତୁ ଟିକେ ଟେଷ୍ଟ କରିଥିଲି, ଭଲ ଲାଗୁଥିଲା।
ହଁ, ତାପରେ ଆଜି ସେ ଗାର୍ଲିକ ବ୍ରେଡ, ଅଣ୍ଡା।
କ୍ଷୀର ଦେଲିନି ବୋଲି ରାଗିଲା, କିନ୍ତୁ ଭଲ।
କେଡ଼େ ବଡ଼ ହାଣ୍ଡି।
ଦେଖ, ଆମର ଏତିକି ଟିକେ ମଟନ, ଆମର ହାଣ୍ଡି ବହୁତ ବଡ଼, ବଟ୍ ଆମେ ଏଥିରେ
ଆରେ, ଏଇଟା ବିରିୟାନୀ ହାଣ୍ଡି ଆମର।
ଆରେ ଏଇଟା ଆମର ବିରିୟାନୀ ହାଣ୍ଡି ହେଲା, କିନ୍ତୁ ଆଉ ଅପା ପାଖରେ ଟିକେ ବଡ଼ ସାଇଜ ନାହିଁ ଯୋଉଥିରେ କି କିଲେ ମଟନ ହେଇପାରିବ।
ମଟନ କରିବୁ।
ସେଥିପାଇଁ ଆମେ
ଆମେ ଦିଟା ଲୋକ ରହୁଛୁ, କିଲେ ମଟନ ହାଣ୍ଡି କାହିଁ ଆଣିବୁ?
ସେଇଆ ଟ୍ରୁ।
ଆମ କଥା ସେ ଭାବୁନାହିଁ।
ଆଜି କିନ୍ତୁ ଆଜି କିନ୍ତୁ ଇଏ ମ୍ୟାଡାମ ବହୁତ ଟେଷ୍ଟି ଗାର୍ଲିକ ବ୍ରେଡ, ଅଣ୍ଡା ଟୋଷ୍ଟ, ସ୍ପାଗେଟି ସବୁ ପୁରା ସେଫ୍ ହେଇଯାଇଛି।
ତମ ପାଇଁ ଏଇଟା ଅଣା। ତ ଭଉଣୀ ବନେଇଥିଲି।
ହଁ, ଅପି ବନେଇଥିଲା ସରି।
ଅପି ତା ଗାର୍ଲିକ ବ୍ରେଡ ର ସେ ଯୋଉ କଣ ଗାର୍ଲିକ ଆଉ ବଟର ପକେଇକି
ହଁ, ସେ ଦି ଜଣ ଯାକ କାଲିଠୁ ପୁରା ସୁପର କାମରେ ଲାଗିଛନ୍ତି।
ପାଣି ପକେଇ ମତେ।
ଆଉ ଇଏ ଏଇଠି ଆମର ଯୋଉ ଖଟାଟା ହଉଛି, ମତେ ଦେଖିକି ଅଲରେଡି ଲୋଭ ଲାଗିଲାଣି।
ନା, ଅପା ଭଲ ଖଟା ବନାଏ।
ଅପା ଭଳିଆ ରୋଷେଇ କେହି କରିପାରିବେନି।
ତୁ କଣ କହୁଛୁ? ଡକେଇକି ଅଣା ହେଲା। ଆମେ କହିଲେ ଆମେ ତ ବ୍ଲଗ ବନେଇ ପାରିବୁନି କାମ କରି କରି, ତ ତୁ ବନା।
ଆଉ ଟିକେ ମାନେ ଥିକ୍ ଥିକ୍ କରିବି ନା ପାଣି ପାଣି?
ଆପଣ ଟିକେ ଆପଣ ଟିକେ ଆପଣଙ୍କ ଖଟାର ରେସିପିଟା ଦେବେ କି?
ଯେମିତି କରିଥିଲୁ।
ରେସିପା।
ରେସିପିଟା ଦିଅନ୍ତୁ।
ରେସିପା।
ଏଇଠି ଅନେଇକି ରେସିପା ଦିଅନ୍ତୁ।
ବହୁତ ନର୍ମାଲ ଆମ୍ବ ଖଟା, ଏଥିରେ କିଛି ନାହିଁ।
ହଁ, ଫୁଲେଇ ହୁଅନ୍ତୁନି, କୁହନ୍ତୁ କେମିତି ହଉଛି। କୁହନ୍ତୁ, କୁହନ୍ତୁ।
ଏଇଟା ମୁଁ ମୋ ଜେଜେମାଠୁ ଶିଖିଛି। ନା ପିଇସିଠୁ ଶିଖିଛି?
ନାଇଁ, ଜେଜେମାଠୁ, ପିଇସିଠୁ, ୟୁଟ୍ୟୁବରୁ।
କମ୍ବାଇନ୍। ହଁ, କୁହନ୍ତୁ, କୁହନ୍ତୁ କେମିତି ହୁଏ।
ସମସ୍ତେ ଭଲ ରୋଷେଇ କରନ୍ତି। ଆଉ ମେନ୍ ହେଉଛି ମୋ ଜେଜେମା ବହୁତ ଭଲ ରୋଷେଇ କରେ, ଯେଉଁଟାକି ଅଥେଣ୍ଟିକ୍ ଫୁଡ଼୍ ଗୁଡ଼ା ଖାଲି ସିଏ ହିଁ ବନାଏ। ଆଚାର ପାମ୍ପଡ଼, ଯେହେତୁ ଆମର ବ୍ରହ୍ମପୁରିଆ ଘର, ଆଚାର ପାମ୍ପଡ଼, ମୁଗୁଡ଼ି, ଆଉ ଗୋଟେ କ'ଣ କାପଡ଼ା ଖଟା ସବୁ ଆମର ଘରେ ହୁଏ। ଆମ୍ବୁଲ ଫାମ୍ବୁଲ ଆମେ ସବୁ ତିଆରି କରୁ। ସେଇଟା ମୁଁ ଶିଖି ଯାଇଛି ମୂଳରୁ। ଏଇଟା ବହୁତ ଇଜି, କିଛି ଏଥିରେ କଷ୍ଟ କଥା ନାହିଁ। ଆଗ ପକେଇବେ ରିଫାଇନ୍ ତେଲ, ରିଫାଇନ୍ ତେଲରେ ଜିରା, ଫୁଟଣ, ଅଦା, ଶୁଖିଲା ଲଙ୍କା ଆଉ ତେଜପତ୍ର। ଏଟା ଭଲକି ଭାଜି ହେଇଗଲା ପରେ ଆଗ ପଞ୍ଚ ଫୁଟଣ ସବୁ ପକେଇ ସାରିଲା ପରେ ଅଦାଟା ତାପରେ ଲାଷ୍ଟରେ ପକେଇବେ। ଆପଣ ଯଦି ଇଚ୍ଛା ଭୃଷୁଙ୍ଗା ପତ୍ର ଟିକେ, ଯେଉଁଟାକି ମୁଁ ଭୁଲି ଯାଇଛି, ଭୃଷୁଙ୍ଗା ପତ୍ର କାଢୁଛି।
ଆପଣ ବହୁତ ସୁନ୍ଦର ଦେଖାଉଛନ୍ତି ଆଜି।
ଭୃଷୁଙ୍ଗା ପତ୍ର ପକେଇଲେ ବି ବାସ୍ନା ହବ ଭଲ।
ମୁଁ କଣ କହିଲି ଶୁଣିଲୁ ନା ନାଇଁ?
Thank you. ଥୁ ଥୁ କରି ନଜର ଲାଗିବ। ଭୃଷୁଙ୍ଗା ପତ୍ର ପକେଇବେ, ତାପରେ ଆମ୍ବ ପକେଇବେ। ଆମ୍ବ ପକେଇଲା ପରେ ଆମ୍ବକୁ ଟିକେ ଭାଜିବେ। ଆମ୍ବକୁ ଭାଜିକି ସେଥିରେ ହାଲକା ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆପଣଙ୍କ ଇଚ୍ଛାରେ ପକେଇବେ।
ପତ୍ର ଦେଲୁ।
ଟିକେ ସେଟା ଭଲକି ଭାଜି ହେଇଗଲା ପରେ ଗୁଡ଼ ପକେଇବେ। ଗୁଡ଼ ପକେଇଲା ପରେ ପାଣି, ତାପରେ ଟିକେ ଗୁଡ଼କୁ ମେଲ୍ଟ ହେବାକୁ ଦେବେ। ମେଲ୍ଟ ହେଇଗଲା ପରେ ଆପଣଙ୍କର କେତିକି ଥିକ୍ ରଖିବେ କି ପୁରା ପତଲା ରଖିବେ, ସେଇଟାକୁ ଦେଖିକି କରିକି ତାପରେ ଲାଷ୍ଟରେ ଗୋଲମରିଚ, ସରି,
ଜିରା ଲଙ୍କା ଗୁଣ୍ଡ।
ପକେଇକି କାଢ଼ିବେ।
ଆଉ ଆପଣ ଆପଣଙ୍କ ମଟନ ରେସିପି କହିବେ ନା ଅଲଗା ବ୍ଲଗ ବନାହବ ତା ପାଇଁ?
ନାଇଁ, ଆମେ କିଛି କହିବୁନି, ଆମର କୁହାଯାଏନି। ମୁଁ ସବୁ ଖଡ଼ା ମସଲା ପକଉଛି।
ଖଡ଼ା ମସଲା ପକାଉଛି।
ଏତିକି ନା ପାଣିଆ କରିବି, ଏଇଟା ବସିଯିବ ତାପରେ।
ହଁ, ଥାଉ।
ସେ ଯେମିତି କରିବୁ ସେମିତି ହବ ତ ଏଇଟା।
ଟେମ୍ପଟିଂ ଲାଗୁଛି ନା, ଟେମ୍ପଟିଂ?
ପୁରା ପୁରା ଜମିବ ଆଜି।
କ'ଣ ଆଉଥରେ? 1, 2, 3। ନାଇଁ, ଆଜି ଅପା ଆଉ ମନୀଷ ଭାଇଙ୍କର କ'ଣ
ଦ୍ୱିତୀୟ
ସେଇଟା ପାଇଁ ଆମେ ବନେଇଛୁ ମଟନ।
ମୁଁ ବନେଇଛି ଭାତ।
ଦିଟା ଫ୍ୟାନ୍ ବନ୍ଦ କରିଦେଲି।
ଟିକେ ବାଢ଼ି ଦିଏ, ଦେଇଦେଉଛି।
ମନୀଷ ଭାଇ, ତମ ଭାତ ଦେଖ, ନହେଲେ କହିବ ଫେର ବେଉତେଇଦେଲି।
ଥାଉ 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 ଥାଉ।
କଲିଜା ଉପା ନେ, କଲିଜା। ଆଉ କଲିଜା କାଇଁ?
ରୁହ, ମୁଁ ଖାଇଲେ ମୋ
ମାମୁନୁ ଦେଇଛି, ମାମୁନୁ କଲିଜା, ଲିସୁ କଲିଜା।
ମୁଁ ଖାଇବି।
ଏଇଟା।
କେମିତି ଲାଗିଲା ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ?
ମୁଁ ତ ବହୁତ ଥର ଆସିଲିଣି, ସେମ୍ ଲାଗିଲା ସବୁଥର। ରିସୁ କାମ କରୁଛି।
ଟୁ ଫ୍ରି।
ବେଶୀ ବାସନ ମଜଉଛି।
କାମବାଲି।
ନିଜେ ଲୁଡୁ ଖେଳୁଛି।
ଈଶ୍ୱରା, ଏଇ।
ତୁ ଡାକିଲୁ କଥା ହବାକୁ, ଲୁଡୁ।
କଣ ତମେ ତମର ବସି କଣ ଗପୁଥିଲ? ଲୁଲୁ ବାବୁ ନା ଲୁଲୁ ବାବୁ, ଲୁବୁଲୁ ବାବୁ କଣ?
ଲୁବୁଲୁ ବାମୁ, ଲୁବୁଲୁ ବାମୁ ନା କହିଲା ଲୁବୁଲୁ ବାମୁ।
ତୁ ଏମିତି କହିଲୁ।
ଜିଜୁ କାହାନ୍ତି? ଜିଜୁ।
ଜିଜୁ ଶୋଇଛନ୍ତି। ଆଉ ଆସିବୁନି ଅପା ଘରକୁ।
ଆଜି ଲାଷ୍ଟ।
ଆଜି ଲାଷ୍ଟ।
ବହୁତ ଖଟିଲେଣି ଇଚ୍ଛା।
ଏଇ ମୋ ସିରିଏଲର ପ୍ରୋମୋ କେମିତି ଲାଗିଲା?
ବହୁତ ବଢିଆ, ବହୁତ ସୁନ୍ଦର ଲାଗୁଛ ତମେ।
ଗୀତଟା ବି ଭଲ ଲାଗୁଛି ନା?
ଗୀତଟା ବି ବଢିଆ ହେଇଛି।
Yes.
ନିଜେ ତ କହିଦେଉଛୁ ତୁ, ସେମାନେ କୁଆଡ଼େ କଥା।
ତତେ କିଏ ପଚାରିଥିଲେ ବେ? ମମି, ତତେ ଆଜି କିଛି କାମ ନ କରି କେମିତି ଲାଗୁଛି?
ହଁ, ଠିକ ଠିକ।
ଆରାମ।
ମାମାକୁ କିଛି କରିବାକୁ ମୁଁ କହିନି। ମୁଁ ସକାଳୁ କୁପାର ମୋର ସ୍ପାଗେଟି ମୁଁ କାଲି କରିଥିଲି, ସକାଳୁ ଥିଲା।
ମାନେ ଏଇ କଥାଟା ଭ୍ଲଗ୍ରେ ମୁଁ ତିନିଥର ଅଲରେଡ଼ି କହିସାରିଲିଣି। ଏମିତି କହନି ପୁଣି ପୁଣି। ଥାଉ ଥାଉ, କହନି।
ନା, ମୁଁ କହିବି ହେଲା।
ତ ଆମେ ସକାଳୁ ଅଣ୍ଡା ପାଉଁରୁଟି ସମସ୍ତଙ୍କୁ କରିକି ଦେଲୁ, ସବୁ ଖାଇଲେ। ବାସନ ମାଜିଲୁ, ତାପରେ ରୋଷେଇ ଘର ସଫା କଲୁ। ତାପରେ ଇଏ ପଳେଇଲା ପୁପା ମାମୁଙ୍କ, ସରି, ଜିଜୁଙ୍କ ସହିତ। ତାପରେ ମୁଁ ରୋଷେଇ ଘରେ ପଶିଲି। ମୁଁ ପଶିକି ମଟନ୍ କଲି ଆଉ ଲିସୁ କଲା ଆମ୍ବ ଖଟା, ଭାତ ବସେଇଦେଲା, ଛେଚା। କ'ଣ କଲୁ ତୁ? ଭାତ କ'ଣ ଗୋଳେଇଥିବୁ ନା ଭାତକୁ ତୁ? ଆଉ ଭାତକୁ ସେ କଷିଲା, ତାପରେ କଷିକି ପ୍ରେସର ମାଇଲା। ତାପରେ ମୁଁ ଗାଧୋଇବାକୁ ଯେତେବେଳେ ଗଲି, ମୁଁ କହିଲି, ମାମା, ଟିକେ ସାଲାଡ଼ଟା ବନେଇଦେ। ମାମା, ତୁ କ'ଣ କରିଥିଲୁ? ମୁଁ ଗାଧେଇକି ଆଇଲାକୁ ଦେଖିଲା ବେଳକୁ କିଛି କଟାକଟି ନାହିଁ। ଇଏ ତାଙ୍କର ଗପୁଛନ୍ତି, କିଛି କରୁନାହାନ୍ତି। ହେଲା, ତମେ ମାନେ ଆସିକି ପହଞ୍ଚିଲଣି, ସେ ପହଞ୍ଚିବା ପାଖାପାଖି ହେଲଣି। ମୁଁ କାହାକୁ କିଛି ନ କହିକି ଚୁପଚାପ ଗାଧେଇ ଆସିକି ଫ୍ରେଶ୍ ଫ୍ରାସ୍ ହେଇ ଗଲି, କାଟିଲି ସାଲାଡ଼।
କେତେ ଭଲ ଦେ।
ଆଉ ତାପରେ ମନୀଷ ଭାଇ ବାହାରୁ ଆସିକି ବୁଲି ବୁଲି ଆଇଲା, ଦେଖିଲା, କହୁଛି, ମା, ସେ ସବୁ କାମ ଏକା କରୁଛନ୍ତି କି?
କହିଲେ ନା?
ସବୁ କାମ ଏକା କରୁଛି।
ମୋ କାମ କରିବା କ'ଣ ହେଇଗଲା? ସଫଳ ହେଇଗଲା। ଜିଜୁଙ୍କର କ'ଣ ମିଳିଲା?
ତାରିଫ।
ତାରିଫ ମିଳିଲା। ମୋ କାମ କରିବା ସଫଳ ହେଇଗଲା।
ଜିଜୁଙ୍କୁ ଡାକ, ଆମକୁ ଡାକି।
ଜିଜୁ।
Happy 2 month Nishi. ନାଇଁ, ନେଇଯିବା ଚାଲ। ଆସ ଆସ। Happy 2 month to you. Happy 2 month to you. Happy 2 month, happy 2 month, happy 2 month to both of you. ଆଉ ଲାଇଟ୍ କାଇଁ? ଆସୁନ, ଚାଲୁନ, କେକ୍ କାଟିବା। ମାମ୍ କେମିତି ଦେଖାଯାଉଛି?
କୋଉଠି?
କିଛି ଛିଟକିବନି।
ବେଡସିଟ୍ ଛିଟକିବନି
କିଛି ସେଟା।
ଅନାଅ, ଅନାଅ, ଇଆଡ଼େ ଅନାଅ।
ହାପି 2 ମାସ, 2 ମାସ, ହାପି 2 ମାସ ତମକୁ।
କାଟୁନ।
ଫଟୋ କିଏ ଉଠେଇଲା ନା ଉଠେଇଲାନି?
ଫଟୋ ଉଠେଇଲା, ତୁ ଫଟୋ ଉଠେଇଦେଲୁ। ଏଠି ଉଠଉଛୁ, ଉଠଉଛୁ।
ଅନାଅ, ଅନାଅ ଟିକେ।
Happy anniversary to you, 2 month वाला। Happy anniversary to you, 2 month वाला। Happy anniversary to you, 2 month वाला। Happy anniversary to you.
ସେଇ ପାଇଁ କହୁଥିଲା କମଳ ପୁରାଣ।
ରୁହ ରୁହ ରୁହ, ତମେ ତାଙ୍କୁ ଖୁଆଅ, ସେମିତି ରହିଥାଅ। ସ୍ୱାମୀ ହାତ ଲଗଉନାହାନ୍ତି।
ଗୋଟେ କାଢେ।
ଏମିତି କଲେ ମୋ ଫଟୋ କେମିତି ଉଠେଇବି? ଗୁଲ ଭାଇକୁ ଦିଅ ଆଗେ। ଗୁଲ।
ଗୁଲ।
ଗୁଲକୁ ଦିଅ, ଗୁଲ।
ଗୁଲ ତୁମକୁ ନିଅ।
ଗୁଲ ତମକୁ ନିଅ।
ଏଇଟା ନେ, ଏଥିରେ ଦିଟା ଗୁଲ ଅଛି।
ଦିଟା ଗୁଲ।
ଏଇ କହୁଛନ୍ତି ଏଇଟା ନା, ଏଥିରେ ଦିଟା ଗୁଲ ଅଛି।
ଦେଖୁନି।
ସେ ବଡ ଆଗ କଲା, ସେଥିପାଇଁ ଦିଟା ଗୁଲ ଫିଟ୍ କରିବା ପାଇଁ।
ଆ ଗନୁ ପୁରା।
ନେ।
ହେଇଗଲା, ହେଇଗଲା।
ଯେ ମନୀଷ ଭାଇ, ତୁ ଟିକେ ଖାଇଦେ ସୁଜା।
ନା, ମୁଁ ଖାଇବି, ରହ, ମୁଁ
ଏ ଚକୋଲେଟ୍ କେକ୍ ଆଣିଛ କି? ମୁଁ ଖାଏନି ସେମିତି, ତମେ ଖାଇବ ନା, ଆଣିଛ ନା?
ଜାଣିଛି ଚଏସଟା ଟିକେ ନେଲୋ।
ତ ସ୍ୱାମୀ କହିବେ ଓ ଖାଉଙ୍କ କଣ?
ୟେସ୍।
ତୁ କଣ ଖାଉଛୁ?
କେତେବେଳେ ଆସିବ?
ମନୀଷ ଭାଇ ଗୋଟେ ସରପ୍ରାଇଜ କରିଛନ୍ତି ଲିସୁ ପାଇଁ।
ଓହୋ ମାମୁନ, ତୁ ଯେମିତି ସୁନ୍ଦର ଦେଖାଯିବୁ।
ତୁ ଟିକେ ଆଗେ ଆ, ତାପରେ ମାରିବି। ହଁ, ମାରିଲି।
Happy 2 month Nishi. ହାପିର ଏଜ୍ କୁଆଡ଼େ ପଳେଇଲା ବେ? ଆପି ହେଇଗଲା।
ଲିସୁ। ନେ। ତୋର ଆଉ ଏଇଟା ମୋର।
ତାଙ୍କ ପାଇଁ କିଛି ନେଇଛନ୍ତି ତୋ ତରଫରୁ।
ମାନେ ଏଇଟା ହଉଛି
ବ୍ଲାକ୍ କଲର ଡ୍ରେସ୍ ତମେ ଜାଣିଛ ପିନ୍ଧିବନି, ବ୍ଲାକ୍ କଲର ଜାଣିଛ ମାମା।
ଏଇଟା ବ୍ଲାକ୍ ତାଙ୍କର, ଏଇଟା ତାଙ୍କର।
ଏଇଟା ମୋର।
ମତେ କାହିଁ ଦେଲୁ?
ଏଇଟା ତୁ ମୋର ଦେଇ ଜାଣିଛୁ ବୋଲି ଦେଖୁଛ।
ଦେଖାଉଛୁ।
ୱାଓ।
ଏଇ ପ୍ୟାଣ୍ଟ କହୁଥିଲି, ଏଇଟା।
ଏଇଟା କୋଟ ସେଟ୍।
ସେଟ୍।
ପିନ୍ଧିକି ଆସିଲ ଲିସୁ?
ଲିସୁ ଟିକେ ପିନ୍ଧିଲୁ।
ଲିସୁ ପିନ୍ଧିକି ଆଇଲା।
ମମି ଭଲ ଅଛି।
ମମି ଭଲ ଅଛି, ମମି ଭଲ।
ଲିସୁ।
ଟପ୍ସଟା ପିନ୍ଧା।
ଲିସୁ, ଯାଅ ପିନ୍ଧିକି ଆସ ଲିସୁ।
ଭଲ ଦେଖାଗଲା ମମି, ଲିସୁ।
ବଢିଆ ଦେଖାଯାଉଛି।
ଏଇଟା ପିନ୍ଧିକି ତଲେ।
ଲିସୁ ପିନ୍ଧିଲୁ ତ।
ଆମେ ଚାଲିଲୁ।
ମୁଁ ଆସିଥିଲି ଗୋଟେ ବ୍ୟାଗ୍ ନେଇ, ଯାଉଛି ତିନିଟା ବ୍ୟାଗ୍ ନେଇ।
ୱାଓ, ଜିଜୁ ଏତେ ଜିନିଷ ଦେଲେ।
ଭଲ।
ଆମେ ଚାଲିଲୁ। ମା, ମୁଁ ହିଁ ଲିପଷ୍ଟିକ୍ ଲଗେଇନି କି? ତୁ ଲଗେଇଛୁ ନା? ମୁଁ ବି ଲଗେଇନି। ଏମିତି ଘରକୁ ତ ଯିବୁ କ'ଣ?
ଛୁଟି ସରିଗଲା।
କ'ଣ?
ଛୁଟି ସରିଗଲା।